ପିଲାମାନେ, ଆଜି ଆମେ ଆମ ଶରୀର ବିଷୟରେ ପ୍ରଶ୍ନ ଉତ୍ତର ଖେଳ ଖେଳିବା। ପ୍ରଶ୍ନ 1, ଆମେ ଶରୀରର କେଉଁ ଅଙ୍ଗରେ ତିଳକ ସିନ୍ଦୁର ଲଗାଉ? ପ୍ରଶ୍ନଟି ଆଉ ଥରେ କହୁଛି, ଆମେ ଶରୀରର କେଉଁ ଅଙ୍ଗରେ ତିଳକ ସିନ୍ଦୁର ଲଗାଉ? ଅପସନ୍ ହେଉଛି ଜିଭ, ନାକ, ଜଙ୍ଘ, କପାଳ। ଅପସନ୍ଟି ଆଉ ଥରେ କହୁଛି, ଜିଭ, ନାକ, ଜଙ୍ଘ, କପାଳ।
ଆମେ ଆମ କପାଳରେ ତିଳକ ସିନ୍ଦୁର ଲଗାଉ।
ପ୍ରଶ୍ନ 2, ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରିବା ନାହିଁ? ଅପସନ୍ ହେଉଛି ଦାନ୍ତ, ନଖ, ଜିଭ, ହାତ।
ଜିଭ ନଥିଲେ ଆମେ ସ୍ୱାଦ ଜାଣିପାରିବା ନାହିଁ।
ପ୍ରଶ୍ନ 3, ଗନ୍ଧ ବା ବାସ୍ନା ବାରି ପାରୁଥିବା ଅଙ୍ଗଟିର ନାମ କ'ଣ? ଅପସନ୍ ହେଉଛି କାନ, ନାକ, ପାଟି, ଚୁଟି।
ନାକ ସାହାଯ୍ୟରେ ଆମେ ଗନ୍ଧ ବା ବାସ୍ନା ଜାଣିପାରୁ।
ପ୍ରଶ୍ନ 4, ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କ'ଣ କୁହାଯାଏ? ଅପସନ୍ ହେଉଛି ପେଟ, ମୁଣ୍ଡ, ଜଙ୍ଘ, ପାଦ।
ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ ଜଙ୍ଘ କୁହାଯାଏ।
ପ୍ରଶ୍ନ 5, ହାତ ଓ ପାଦରେ ଥିବା କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ? ଅପସନ୍ ହେଉଛି ଚମଡ଼ା, ନଖ, ଗୋଡ଼, ଆଣ୍ଠୁ।
ହାତ ଓ ପାଦରେ ଥିବା ନଖକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ।
ପ୍ରଶ୍ନ 6, ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗର ନାମ କ'ଣ? ଅପସନ୍ ହେଉଛି ଜିଭ, ଦାନ୍ତ, ନାକ, ଆଖି।
ଆମେ ଦାନ୍ତ ସାହାଯ୍ୟରେ ଖାଦ୍ୟକୁ ଖଣ୍ଡ ଖଣ୍ଡ କରିଥାଉ।
ପ୍ରଶ୍ନ 7, ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜେରା କହୁ? ଅପସନ୍ ହେଉଛି କାନ, ମୁଣ୍ଡ, ଆଖି, ବେକ।
ଆଖିରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜେରା କହୁ।
ପ୍ରଶ୍ନ 8, ଶରୀରର କେଉଁ ଅଙ୍ଗର ମଇଳାକୁ ଗଇ କୁହାଯାଏ? ଅପସନ୍ ହେଉଛି ମୁଣ୍ଡ, ପିଠି, କାନ, ନାକ।
କାନ ମଇଳାକୁ ଆମେ ଗଇ କହୁ।
ପ୍ରଶ୍ନ 9, କିଏ ଶରୀରର ସମସ୍ତ ଭାର ବହନ କରେ? ଅପସନ୍ ହେଉଛି ପିଠି, ମୁଣ୍ଡ, ପାଦ, ପେଟ।
ପାଦ ଶରୀରର ସମସ୍ତ ଭାର ବହନ କରେ।
ପ୍ରଶ୍ନ 10, ଆମ ଶରୀରରେ ଅଛି ଏବଂ ଆମ ମୁଣ୍ଡକୁ ଖରା ଦାଉରୁ ରକ୍ଷା କରେ, ସେ କିଏ? ଅପସନ୍ ହେଉଛି ପାଦ, ଜଙ୍ଘ, ଚୁଟି, ପାଟି।
ଚୁଟି ଆମ ମୁଣ୍ଡକୁ ଖରା ଦାଉରୁ ରକ୍ଷା କରେ।
ପ୍ରଶ୍ନ 11, ଆମ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? ଅପସନ୍ ହେଉଛି ପେଟ, ପାଟି, କାନ, ନାକ।
ଆମେ କାନ ସାହାଯ୍ୟରେ ଶୁଣିପାରୁ।
ପ୍ରଶ୍ନ 12, ଆମେ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ? ଅପସନ୍ ହେଉଛି ଜିଭ, ଆଖି, ଗୋଡ଼, ଚୁଟି।
ଆମେ ଆଖି ସାହାଯ୍ୟରେ ଦେଖିପାରୁ।
ପ୍ରଶ୍ନ 13, ଆମେ ଖାଦ୍ୟରୁ କ'ଣ ପାଉ? ଅପସନ୍ ହେଉଛି ବୁଦ୍ଧି, ମନୋରଞ୍ଜନ, ଶକ୍ତି, ଶିକ୍ଷା।
ଆମେ ଖାଦ୍ୟରୁ ଶକ୍ତି ପାଇଥାଉ।
ପ୍ରଶ୍ନ 14, ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ ଅଟେ? ଅପସନ୍ ହେଉଛି ପିଠା, ଭାତ, ରୁଟି, ମିଠା।
ଭାତ ହେଉଛି ଆମର ପ୍ରଧାନ ଖାଦ୍ୟ।
ପ୍ରଶ୍ନ 15, ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା କେତେ? ଅପସନ୍ ହେଉଛି 12, 16, 20, 25।
ଆମ ଶରୀରରେ ମୋଟ 20ଟି ଆଙ୍ଗୁଠି ଅଛି।
ପ୍ରଶ୍ନ 16, କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଅପସନ୍ ହେଉଛି ଦାନ୍ତ, ଜିଭ, ନାକ, ପେଟ।
ଜିଭ ଆମକୁ କଥା କହିବାରେ ସାହାଯ୍ୟ କରେ।
ପ୍ରଶ୍ନ 17, କେଉଁ ପ୍ରକାର ଖାଦ୍ୟ ଦାନ୍ତକୁ ନଷ୍ଟ କରେ? ଅପସନ୍ ହେଉଛି ପିତା, କଷା, ମିଠା, ରାଗ।
ମିଠା ଖାଦ୍ୟ ଆମ ଦାନ୍ତକୁ ନଷ୍ଟ କରିଥାଏ।